ଆରେ ମୁଁ ଯୋଉଠି ଲୁଚି ରହିଲେ ବି ସେ ପୋଲିସ ମତେ ଏନକାଉଣ୍ଟର କରିବ।
କରିବେ ନୁହେଁ, ମୁଁ ତତେ ଏବେ ଏନକାଉଣ୍ଟର କରିବି।
ସାର୍, ନାଇଁ, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ ସାର୍। ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଲୋ, ମୁଁ ସିନା ଜାଣିଛି ତୋ ସ୍ୱାମୀଟା ଗୋଟା ପୁଳେ ତୁଳସୀ, ହେଲେ ସେ ଆଇନ ବୁଝିବେ ତ?
ଗୋଟାଏ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଜୀବନ। ସାର୍, ମୋ ଶଙ୍ଖା ସିନ୍ଦୁରକୁ ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି, ଆପଣ ମୋ ଶଙ୍ଖା ସିନ୍ଦୁରକୁ ଫେରେଇ ଦିଅନ୍ତୁ।
ଫେରେଇ ଦବା। ନାଇଁ ନାଇଁ, ଯଦି ଏତେ କାନି ପତେଇ ଭିକ ମାଗୁଛୁ, ଫେରେଇ ଦବା। ଏ ଶଳା, ଆବେ ଏଠି ବଲ ବଲ କରି ଚାହିଁଛୁ କଣ? ପଳା, ତା ନହେଲେ ମୁଁ ତତେ ଏବେ ଏଇଠି ଏନକାଉଣ୍ଟର କରିବି।
ତାହେଲେ ମତେ ତମେ ଏନକାଉଣ୍ଟର କରିବନି?
କରିବାକୁ ବାଧ୍ୟ ହେବି ଯଦି ତୁ ଏବେ ଏଇଠୁ ନ ଯିବୁ। Get out!
ନାଇଁ, ତମେ ଏଠୁ ଚାଲିଯାଅ। ଦେଖ, ତମକୁ ଫେରେଇ ଆଣିବା ପାଇଁ ମୁଁ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବି। ଚାଲିଯାଅ।
ହେ ମନ୍ଦାକିନୀ, ମୁଁ ସାରା ଜୀବନ ତମରି ପାଖେ।
ଶଳା, ମୋ ଚାକିରି ଖାଇବ ନା କଣ ବେ? ଭଲରେ ଭଲରେ କହୁଛି, ଏଠୁ ପଳା, ତା ନହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ତତେ ଏନକାଉଣ୍ଟର କରିବି।
ହେ ମନ୍ଦାକିନୀ, ମୁଁ ଏବେ ଆସୁଛି। ମନ୍ଦାକିନୀ, ମୁଁ ଆସୁଛି ଏବେ।
ଗଲା, ପଳେଇଲା। ଏଥର ତ ସ୍ୱାମୀର ମୁକ୍ତି କଥା ଚିନ୍ତା କରିବ। ହ୍ୟାଲୋ, ଆସୁନୁ। ଶୁଣୁ, ସାର୍ ଆସିଛନ୍ତି। ସାର୍ଙ୍କ ମନରେ ନା ପ୍ରବଳ ଭୋକ। ବୁଢା ହେଲେଣି, ହେଲେ କଣ୍ଡୁ ମରିନି। ଶୁଣ, ବୁଢାକୁ ନେଇକି ତ ବେଡରୁମରେ ଟିକେ ଖୁସ କରିଦେ। ଯେତେ ସବୁ ଫାଇଲ ଅଛି, ଯେତେ ସବୁ କେସ୍ ଅଛି, ସେ ଫାଇଲ ଭିତରେ ରହିଯିବ। ତା ନହେଲେ ମୁଁ ତୋ ସ୍ୱାମୀକୁ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ନାଇଁ, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀ।
ତୋ ସ୍ୱାମୀଟା ମରିଯିବ ଲୋ।